ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ହବିଷ୍ୟାଳି କେନ୍ଦ୍ରରେ ଭିଡ଼। ବ୍ରତଧାରୀଙ୍କୁ ରହିବା ପାଇଁ ସ୍ଥାନ ମିଳୁନଥିବା ଅଭିଯୋଗ। ପଞ୍ଜୀକରଣ କରିଥିଲେ ବି ମିଳୁନି ଅନୁମତି। ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସହରର 38ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଦାତ୍ରୀ। ରଙ୍ଗୀନ ଆଲୋକମାଳାକୁ ସୁନ୍ଦର ସୁଉଚ୍ଚ ତୋରଣରେ ସଜେଇ ହୋଇଛି ସହର। 2 ବର୍ଷ ପରେ ମାଙ୍କ ଭବ୍ୟ ରୂପର ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଖେଳ ପଡ଼ିଆରେ ବଜ୍ରପାତ। ଫୁଟବଲ ମ୍ୟାଚ୍ ଦେଖିବାକୁ ଆସି ବଜ୍ରପାତର ଶିକାର ହେଲେ ଦର୍ଶକ। 2 ଜଣଙ୍କର ମୃତ୍ୟୁ, 18ରୁ ଅଧିକ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗଛମୂଳରେ ବସିଥିବା ସମୟରେ ବିଜୁଳି ମାରିଥିବା ସୂଚନା। ବ୍ଲାକମେଲ ରାଣୀ ଅର୍ଚ୍ଚନା ନାଗଙ୍କ ବିରୋଧରେ ତଦନ୍ତ କରୁଛି ପୋଲିସ। ଜବତ ମୋବାଇଲ, ଲ୍ୟାପଟପ୍, ପେନ୍ଡ୍ରାଇଭ୍କୁ ନେଇ ଚାଲିଛି ତନାଘନା। ବ୍ୟାଙ୍କ ଆକାଉଣ୍ଟ ସିଜ୍ ପାଇଁ ରିଜର୍ଭ ବ୍ୟାଙ୍କକୁ ଚିଠି କରିଛି ପୋଲିସ। ଧାମନଗର ଉପନିର୍ବାଚନରେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କଲା ବିଜେପି। ପ୍ରାର୍ଥୀ ଚୟନ ପାଇଁ ବିଜେଡି କଂଗ୍ରେସର ମାନସ ମନ୍ଥନ। 14 ତାରିଖ ନାମାଙ୍କନର ଶେଷ ତାରିଖ ଥିବାରୁ ଦିନେ ଦୁଇ ଦିନ ଭିତରେ ହୋଇପାରେ ପ୍ରାର୍ଥୀ ଘୋଷଣା। ବିଜେପିର ମିଶନ 2024। ଦୁର୍ବଳ ଆସନକୁ ମଜବୁତ କରିବାକୁ ଅଣ୍ଟା ଭିଡ଼ିଲା ଦଳ। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ଅନେକ କେନ୍ଦ୍ରମନ୍ତ୍ରୀ 144ଟି ଆସନରେ କରିବେ ବଡ଼ ରାଲି। ସୋନିଆ ଅଧୀରଙ୍କ ଗଡ଼ ଉପରେ ନଜର। ଏବଂ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକିଲେ ରୁଷ ରାଷ୍ଟ୍ରପତି। କ୍ରିମିଆ ସେତୁ ହମଲାର ପ୍ରତିଶୋଧ ନେଇ ନିଷ୍ପତ୍ତି ନେଇପାରନ୍ତି ପୁଟିନ। ବୈଠକ ପୂର୍ବରୁ ସମଗ୍ର ୟୁକ୍ରେନରେ ଆଲର୍ଟ। ସୁରକ୍ଷା କଡ଼ାକଡ଼ି କରିବାକୁ ପୁଟିନଙ୍କ ନିର୍ଦ୍ଦେଶ।